ମୋର ଅତି ଆଦରର ପିଲାମାନେ, ସପ୍ତମ ଶ୍ରେଣୀ ମାତୃଭାଷା ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସାଦର ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ପୁସ୍ତକର ପଦ୍ୟ ବିଭାଗର ପ୍ରଥମ ପଦ୍ୟ କଳାମାଣିକରେ ପାଠ କରିବା। ଏଇ କଳାମାଣିକରେ କବିତାର କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଓଡ଼ିଆ ସାହିତ୍ୟର ରୀତି ଯୁଗର କବିମାନଙ୍କ ମଧ୍ୟରେ ସେ ଜଣେ ଶ୍ରେଷ୍ଠ ସ୍ରଷ୍ଟା। ଯାଜପୁର ଜିଲ୍ଲା ବାଲିଆର ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ଅଭିମନ୍ୟୁ ଅନେକ ସୁନ୍ଦର ସାବଲୀଳ ଗାଉଁଲି ଭାଷାରେ କବିତାମାନ ରଚନା କରୁଥିଲେ। ପରେ ସେ ରାଧାକୃଷ୍ଣଙ୍କର ଲୀଳାକୁ ଆଧାର କରି ଅନେକ କାବ୍ୟ କବିତାମାନ ରଚନା କରିଥିଲେ। ତାଙ୍କ ରଚିତ ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ବୋଲେ ହୁଟି ଇତ୍ୟାଦି ତାଙ୍କର ଲୋକପ୍ରିୟ ସୃଷ୍ଟି। କଳାମାଣିକରେ ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଅଣାଯାଇଛି। ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗାଈ ଗୋଠ ଧରି ଫେରିବାର ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ କିଭଳି ବ୍ୟସ୍ତତା ଦେଖାଯାଇଛି, ଏହି କବିତାରେ ବାତ୍ସଲ୍ୟମୟୀ ମାତୃହୃଦୟର ଆବେଗକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ ଆମେ କବିତାଟିକୁ ପଢ଼ିବା। କବିତାର ନାମକରଣ କଳା ମାଣିକରେ। କଳା ମାଣିକରେ କାହିଁକି ରଖାଯାଇଛି? ମାଣିକ ହେଉଛି ଏକ ମୂଲ୍ୟବାନ ରତ୍ନ। ଯେମିତି ସୁନା, ହୀରା, ନୀଳା, ମୋତି, ମାଣିକ ନାଁ ଶୁଣିଛ, ସେମିତି ହୀରା, ନୀଳା, ମୋତି ଭଳି ମାଣିକ ଏକ ମୂଲ୍ୟବାନ ରତ୍ନ, ବହୁ ମୂଲ୍ୟବାନ ରତ୍ନ। କିନ୍ତୁ ତାର ରଙ୍ଗ କଳା ନୁହେଁ, ତାର ରଙ୍ଗ ସବୁଜ ରଙ୍ଗ। ମାତ୍ର କୃଷ୍ଣ ମା ଯଶୋଦାଙ୍କ ନିକଟରେ ଏତେ ମୂଲ୍ୟବାନ, ସେ ମାଣିକ ବୋଲି ତାକୁ ଶ୍ରଦ୍ଧାରେ ସ୍ନେହରେ ଡାକୁଥିଲେ ଏବଂ କୃଷ୍ଣଙ୍କର ରଙ୍ଗ କଳା ବୋଲି ସେ ତାଙ୍କୁ କଳା ମାଣିକରେ ବୋଲି ସମ୍ବୋଧନ କରୁଥିଲେ। ଏଇଥିପାଇଁ କବିତାର ନାମକରଣ ରଖାଯାଇଛି କଳା ମାଣିକରେ, କୃଷ୍ଣକୁ ସମ୍ବୋଧନ କରାଯାଇଛି। ବର୍ତ୍ତମାନ ଏବେ ଆମେ କବିତାଟିକୁ ପଢ଼ିବା। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନ ହାରା କଳା ମାଣିକରେ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା କଳା ମାଣିକରେ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ। ଏଠି ଧୀରେ ପଣ୍ଡିତମାନେ, ସାଧୁଜନମାନେ, ଧୀରେ ଘେନ ସାଧୁଜନ ମାନେ ଘେନା କର, ଗ୍ରହଣ କର, ଶ୍ରବଣ କର। କଣ ନା କାନନରେ କୃଷ୍ଣ ବିଳମ୍ବିତ। କାନନକୁ, କାନନ ଅର୍ଥ ଜଙ୍ଗଲ, ତେଣୁ ବଣ ଜଙ୍ଗଲକୁ କୃଷ୍ଣ ଗାଈ ଚରିବା ପାଇଁ ଯାଇଥିଲେ, ଫେରିବାର ବିଳମ୍ବ ହୋଇଛି। ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ବାପ ମା ପିତାମାତା ମାନଙ୍କର ତାଙ୍କର ପିଲାମାନଙ୍କ ପ୍ରତି ଯେଉଁ ସ୍ନେହ, ଯେଉଁ ଆବେଗ, ଯେଉଁ ଭଲ ପାଇବା, ଯେଉଁ ପ୍ରେମ, ତାକୁ ବାତ୍ସଲ୍ୟ ମମତା କହନ୍ତି। ପିଲାମାନେ, ତମେ ଜାଣିଥିବ, ତମେ ବିଦ୍ୟାଳୟକୁ ଯାଇଥିବ, ଯେତିକି ବେଳେ ତମର ବିଦ୍ୟାଳୟରୁ ଫେରିବା କଥା, ଯଦି ଆସିବାରେ ବିଳମ୍ବ ଘଟେ, ତାହେଲେ ବାପା ମା ମାନେ କେତେ ବ୍ୟସ୍ତ ହେଇପଡ଼ନ୍ତି, କେମିତି ଚିନ୍ତା କରନ୍ତି, ଭାଳେଣି କରନ୍ତି, ତମେ ବୁଝିପାରିବନି। ବଡ଼ ହେଲେ ଜାଣିବ ବାପା ମାଙ୍କର ତାଙ୍କର ସନ୍ତାନ ସନ୍ତତିମାନଙ୍କ ପ୍ରତି କେତେ ଦୁର୍ବଳତା। ସେଇଟା ହେଉଛି ବାତ୍ସଲ୍ୟ ମମତା। ତେଣୁ ସେଇ ବାତ୍ସଲ୍ୟ ମମତା, କୃଷ୍ଣଙ୍କର ଆସିବାର ବିଳମ୍ବ ହେଇଛି, ମା ଭାଳେଣି କରୁଛନ୍ତି, ଭାଳୁଛନ୍ତି ମାତ ଅର୍ଥ ମା ଭାଳେଣି କରୁଛନ୍ତି। ତ ଗୋଟେ କଥା ହେଉଛି, ଏଠି କୁହାଯାଇଛି ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ। ଏଠି ପଣ୍ଡିତମାନଙ୍କୁ ଉଦ୍ଦେଶ୍ୟ କରିକି କାହିଁକି କୁହାଗଲା ନା, ରୀତିଯୁଗୀୟ କବିମାନେ ପ୍ରାୟତଃ ଏ ଯୋଉ ଭଗବତ ପ୍ରେମରେ ଉଦ୍ବୁଦ୍ଧ ହୋଇ ଯେଉଁ କବିତା ଗୁଡ଼ିକ ରଚନା କରିଛନ୍ତି, ସେମାନେ ପଣ୍ଡିତମାନେ, ସାଧୁମାନେ, ଶୁଣ ଆହେ ସାଧୁଜନ, ଏଇ ଯୋଉ ସମ୍ବୋଧନ କରିଛନ୍ତି ସାଧୁମାନଙ୍କୁ, ଶୁଣ ସୁଜନେ ଦେଇ ମନ, ସୁଜନ ମାନେ ମନ ଦେଇ ଶୁଣ।
ଏହି ପ୍ରକାର ତାଙ୍କର କବିତା ଗୁଡ଼ିକ ସେ ସାଧୁଜନ ପଣ୍ଡିତମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ, ତେଣୁ ଏହି ପ୍ରକାର ସମ୍ବୋଧନ କରାଯାଇଛି। ପରବର୍ତ୍ତୀ ପଦ ପଢିବା। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା। ନିଧନ ଅର୍ଥ ଏଠି ଧନ ଶୂନ୍ୟ। ଆଉ ଗୋଟେ ନିଧନର ଅର୍ଥ ହଉଛି ନିଧନ କରିବା, ବଧ କରିବା, ହତ୍ୟା କରିବା। ଯେମିତି ରାବଣକୁ ରାମଚନ୍ଦ୍ର ନିଧନ କରିଥିଲେ, ଏଠି ନିଧନ ଅର୍ଥ ହତ୍ୟା କରିବା। ମାତ୍ର ଆମର କବିତାର ଯୋଉ ନିଧନ ଶଙ୍ଖାଳି କୁହାଯାଇଛି, ଏଠି ନିଧନ ଅର୍ଥ ହଉଛି ଧନ ଶୂନ୍ୟ, ଯାହା ପାଖରେ ଧନ ନାହିଁ। ଆଉ ଶଙ୍ଖାଳି ଅର୍ଥ ତାର ସଞ୍ଚିତ ଧନ। ଗୋଟେ ନିର୍ଧନ ଲୋକ, ଗୋଟେ ଗରିବ ଲୋକ ଯଦି ଅଳ୍ପ କିଛି ଅର୍ଥ ବା ଅନ୍ୟ କିଛି ଅଳ୍ପ କିଛି ସମ୍ବଳ ସେ ସଞ୍ଚିତ କରି ରଖିଥାଏ, ତାର ମୂଲ୍ୟ ତା ପାଇଁ ଯଥେଷ୍ଟ ଅଧିକ। ଠିକ ସେହିପରି ମା ଯଶୋଦାଙ୍କ ନିକଟରେ କୃଷ୍ଣଙ୍କର ମୂଲ୍ୟ ସେହି ପ୍ରକାର। ତାପରେ ସେ ତୁଳନା କରିଛନ୍ତି ଦରିଦ୍ର ପସରା। ଦରିଦ୍ର ହେଲା ଗରିବ, ଯାହାର କିଛି ନାହିଁ, ନିଃସହାୟ। ତାର ପସରା, ତାର ଯୋଉ ସମ୍ବଳ, ତାର ଯୋଉ ଆଧାର, ତାର ଯୋଉ ଯେମିତି ଗୋଟେ ଭିକାରୀ ଭିକ୍ଷା ପାତ୍ର ହଉଛି ତାର ପସରା। ସିଏ ଭିକ୍ଷା ଥାଳ ଧରିକି ଭିକ୍ଷା ମାଗିକି ଜୀବନ ଯାପନ କରେ। ତେଣୁ ଭିକାରୀ ପାଖରୁ ଭିକ୍ଷା ଥାଳ ଛଡେଇ ନେବା ଯାହା, ମାଙ୍କ ପାଖରୁ କୃଷ୍ଣ ଦୂରେଇ ଯିବା ସେୟା। ତେଣୁ ଏଠି ଦରିଦ୍ର ପସରା ସହିତ ତୁଳନା କରେ, ଦରିଦ୍ର ପସରା ସହିତ ତୁଳନା କରିଛନ୍ତି ମା ଯଶୋଦା କୃଷ୍ଣଙ୍କୁ। ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହରା। ଅନ୍ଧର ଲଉଡ଼ି, ଲଉଡ଼ି ଅର୍ଥ ବାଡ଼ି। ଅନ୍ଧ ଯଦି ବାଡ଼ି ହଜେଇ ଦେବ, ସିଏ ଆଉ ବାଟ ଚାଲିପାରିବ ନାହିଁ। ତେଣୁ ଅନ୍ଧ ପାଇଁ ବାଡ଼ି ଅତ୍ୟନ୍ତ ମୂଲ୍ୟବାନ। ବାଡ଼ି ବିନା ସେ ତାର ଜୀବନଯାପନ ଅସମ୍ଭବ। ଆଉ କହିଛନ୍ତି ହୃଦୟର ରତ୍ନହାର। ଆମେ ରତ୍ନହାରକୁ ଅତି ମୂଲ୍ୟବାନ, ଅତି ଆଦର ବୋଲି ତାକୁ ହୃଦୟରେ ଲମ୍ବେଇକି ପିନ୍ଧିଥାଉ। ଏଠି ମା ଯଶୋଦାଙ୍କ ନିକଟରେ କଳାମାଣିକ କୃଷ୍ଣ ହେଉଛନ୍ତି ହୃଦୟର ରତ୍ନହାର ସଦୃଶ। ତାପରେ ପୁଣି କହିଛନ୍ତି କଣ? ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା। ତୁ ହଉଛୁ ମୋ ଜୀବର ଜୀବନ। ଜୀବ, ଯାହାର ଜୀବନ ଅଛି ସିଏ ଜୀବ, ଆଉ ଯାହାର ଜୀବନ ନାହିଁ ସେ ନିର୍ଜୀବ। ତେଣୁ ଜୀବ ପାଇଁ ଜୀବନ ଯେମିତି ଗୁରୁତ୍ୱପୂର୍ଣ୍ଣ, ଆଖି ପାଇଁ ନୟନ ଅର୍ଥ ଆଖି, ପ୍ରତିମା ହେଉଛି ଆଖିର ଥିବା କଳା ଡୋଳା। ତେଣୁ ଆଖି ପାଇଁ କଳା ଡୋଳାର ଆବଶ୍ୟକତା। କଳା ଡୋଳା ନଥିଲେ ଆମେ ଦେଖିପାରିବା ନାହିଁ। କଳା ଡୋଳା ଯାହାକୁ ପ୍ରତିମା ବୋଲି କହନ୍ତି, ଯେ ଜଣ ତମେ ସାଙ୍ଗ ଆଖିକୁ ଚାହିଁବ, ସେଠି ତମର ପ୍ରତିବିମ୍ବ ଦେଖାଯିବ। ସେଇ ଯୋଉଠି ଯୋଉ କଳା ଅଂଶରେ ପ୍ରତିବିମ୍ବ ଦେଖାଯାଉଛି, ସେଟାକୁ କହନ୍ତି ଆଖିର ପ୍ରତିମା। ତେଣୁ ଆଖି ପାଇଁ ଆଖିର ପ୍ରତିମାଟା ଯେମିତି ଗୁରୁତ୍ୱପୂର୍ଣ୍ଣ, ଜୀବ ପାଇଁ ଜୀବନ ଯେମିତି ଗୁରୁତ୍ୱପୂର୍ଣ୍ଣ, ଇଏ କୃଷ୍ଣ ମଧ୍ୟ ମା ଯଶୋଦାଙ୍କ ପାଇଁ ସେତିକି ମୂଲ୍ୟବାନ, ସେତିକି ଗୁରୁତ୍ୱପୂର୍ଣ୍ଣ। ତୋତେ କି ପାଶୋରି ହେବ ମୋର ସୁଖ ସୀମା। ହେ କୃଷ୍ଣ, ତୁ ମୋର ସମସ୍ତ ସୁଖର ସୀମା। ତୋ ପାଖରେ ମୋର ସବୁ ସୁଖ ସୀମିତ। ତୋତେ କେବେ ମୁଁ ପାଶୋରି ପାରିବି ନାହିଁ। ପାଶୋରିବା ଅର୍ଥ ଭୁଲିବା। ତୋତେ କି ପାଶୋରି ହେବ, ତୁ ହଉଛୁ ମୋର ସୁଖର ସୀମା। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। କୃଷ୍ଣ ଅନ୍ଧାରକୁ ଭୟ କରନ୍ତି। ତେଣୁ ଅନ୍ଧାର ଆସିବା ପୂର୍ବରୁ, ସନ୍ଧ୍ୟା ନଇଁ ଆସିବା ପୂର୍ବରୁ, ସୂର୍ଯ୍ୟାସ୍ତ ହେବା ପୂର୍ବରୁ ସିଏ ଗାଈ ଗୋଠରୁ ଗାଈ ଧରିକି ଆସିକି ଘରେ ପହଞ୍ଚି ଯାଆନ୍ତି, ମାଙ୍କ ପାଖରେ ପହଞ୍ଚି ଯାଆନ୍ତି, ହାଜର ହେଇଯାଆନ୍ତି। କିନ୍ତୁ ସେଦିନ ବିଳମ୍ବିତ ହେଇଛି ତାଙ୍କର, ସନ୍ଧ୍ୟା ନଇଁ ଆସିଲାଣି, ଅଥଚ କୃଷ୍ଣ ଫେରି ନାହାନ୍ତି। ତେଣୁ ମା ଚିନ୍ତା କରୁଛନ୍ତି ଯେ ତୁ ତ ଅନ୍ଧାରକୁ ଭୟ କରୁ, ତେଣୁ ଅନ୍ଧାର ଆସିବା ପୂର୍ବରୁ ରଖିଯାଉ ଗୋରୁ। ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ମା ବାପାଙ୍କର ସୁଖକୁ ତୁ କାହିଁକି ସମାପ୍ତ କରିଦଉଛୁ? ଏକଥା ସିଏ ଭାଳେଣି କରୁଛନ୍ତି ବା ଚିନ୍ତା କରୁଛନ୍ତି। ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରି ଚନ୍ଦନ। ମା ଯଶୋଦାଙ୍କର ବୃଦ୍ଧ ଅବସ୍ଥାରେ ସେ ହେଉଛନ୍ତି ଏକମାତ୍ର ସନ୍ତାନ, ଏକମାତ୍ର ପୁଅ। ନନ୍ଦନ ଅର୍ଥ ପୁଅ। ବୃଦ୍ଧ କାଳେ, ବାର୍ଦ୍ଧକ୍ୟ ସମୟରେ, ହୃଦତାପ ବିନାଶନେ ତୁ ହରିଚନ୍ଦନ। ହରିଚନ୍ଦନ ହେଉଛି ଏକ ଚନ୍ଦନ, ଯାହାକୁ ପ୍ରଲେପ କଲେ ଦେହର ଉଷ୍ଣତା କମିଯାଏ, ଶୀତଳତା ଆସେ। ତେଣୁ ହୃଦୟର ତାପକୁ ବିନାଶ କରିବା ପାଇଁ ଯେମିତି ହରିଚନ୍ଦନ ପ୍ରଲେପ କରାଯାଏ, ବୃଦ୍ଧ କାଳେ ମା ଯଶୋଦାଙ୍କର କୃଷ୍ଣ ତାଙ୍କ ହୃଦୟର ସମସ୍ତ ଦୁଃଖ, ଏଠି ତାପ ଅର୍ଥ ଦୁଃଖକୁ ସେ ଦୂର କରିଛନ୍ତି। ଗୋଟିକା ଅଧାମ ସର ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେ ମନ୍ତେ। ଗୋଟିକା, ଅଧାମ, ସର, ଇଏ ସମସ୍ତ କ୍ଷୀରରୁ ପ୍ରସ୍ତୁତ ସୁମିଷ୍ଟ ଖାଦ୍ୟ ସାମଗ୍ରୀ। ଏଇସବୁ ଖାଦ୍ୟ ସାମଗ୍ରୀ କୃଷ୍ଣକୁ ରୁଚେ ନାହିଁ। ଏସବୁ ଖାଦ୍ୟ ସାମଗ୍ରୀ ଦେଲେ ବି କୃଷ୍ଣ ତାକୁ ଖାଆନ୍ତି ନାହିଁ ବା ଥୁ ଥୁ କରି କାଢ଼ି ଦିଅନ୍ତି। ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। କୃଷ୍ଣଙ୍କର ଲବଣୀ ହେଉଛି ଅତି ପ୍ରିୟ। କ୍ଷୀରରୁ ଯେଉଁ ଲହୁଣୀ ତିଆରି କରାଯାଏ, ଲବଣୀ ହେଉଛି ଲହୁଣୀ। ମା ସେ ଲହୁଣୀ ସଞ୍ଚୟ କରି ରଖିଥାନ୍ତି, କୃଷ୍ଣ ସେୟାକୁ ଖାଇବା ପାଇଁ ସେ ଅଳି କରନ୍ତି। ତେଣୁ ସିଏ ତାଙ୍କର ସେଇ ସବୁ କଥା ତାଙ୍କର ମନେ ପଡୁଛି। ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ କଳା ମାଣିକରେ। ମୁଁ ତତେ ତୁଳି ଧରିଲେ ତୁ ପୁଣି ମାଟିରେ ଗଡ଼ି ଯାଉ। ଯେତେବେଳେ ଅଳି କରେ, ଯେତେବେଳେ ଅଝଟ କରେ, ମୋର ଲବଣୀ ଦରକାର, ମୁଁ ଏଗୁଡ଼ା ଖାଇବି ନାହିଁ, ଏ ସୁମିଷ୍ଟ ଖାଦ୍ୟକୁ ମୁଁ ଖାଇବି ନାହିଁ, ମାଟିରେ ଗଡ଼ି ଯାଆନ୍ତି। ମା ତୁଳି ଧରିଲେ ସେ ପୁଣି ଗୋଳି ହେଇଯାଆନ୍ତି। ତେଣୁ ଏତେ ଆଦରର, ଏତେ ସ୍ନେହର ପୁଅର ଏଇ ଯୋଉ ଦୁର୍ବଳତା, କୋଉ ବିପଦ ଘଟିଲା, କ'ଣ ଅସୁବିଧା ହେଲା, କାହିଁକି ସେ ଠିକ ସମୟରେ ଘରକୁ ଫେରିଲା ନାହିଁ, ଏ ଦୁର୍ବଳତା ଦେଖିକି ମା କେମିତି ଧୈର୍ଯ୍ୟ ଧରି ରହିବେ? ତେଣୁ ସେ କହୁଛନ୍ତି, ତୋର ଏ ଦୁର୍ବଳତା ଦେଖି ମୁଁ ଧୈର୍ଯ୍ୟ ଧରି ରହିପାରିବି ନାହିଁ। ତୁ ହଉଛୁ ମୋ ସୁଖର ସୀମା, ତୁ ହଉଛୁ ମୋର ସବୁ କିଛି। ରେ କୃଷ୍ଣ, ତୁ ନାହିଁ ତ ମୁଁ ନାହିଁ, ତୁ ହଉଛୁ ମୋର ସୁଖର ସୀମା। ତେଣୁ ସେଇ କଥା ଭାଳେଣି କରିଛନ୍ତି। ଆମେ ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏଇଠି ରଖିବା। ବର୍ତ୍ତମାନ ତମ ପାଇଁ କିଛି ପ୍ରଶ୍ନ ମୁଁ ଆଲୋଚନା କରିବି। ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? ଉପଯୁକ୍ତ ସମୟରେ କୃଷ୍ଣ ଗାଈ ଚରେଇ ଘରକୁ ପ୍ରତ୍ୟାବର୍ତ୍ତନ ନ କରିଥିବାରୁ ବା ସନ୍ଧ୍ୟା ସୁଦ୍ଧା କୃଷ୍ଣ ଗାଈ ଚରେଇକି ଘରକୁ ନ ଫେରିଥିବାରୁ ମା ଚିନ୍ତିତ ହୋଇପଡ଼ିଛନ୍ତି। ଦ୍ୱିତୀୟ ପ୍ରଶ୍ନ, ଶ୍ରୀକୃଷ୍ଣ କାହାକୁ ଡରୁଥିବାର ମା ଯଶୋଦା କହିଛନ୍ତି? ଶ୍ରୀକୃଷ୍ଣ ଅନ୍ଧାରକୁ ଡରୁଥିବା କଥା ମା ଏ କବିତାରେ କହିଛନ୍ତି। ତିନିରେ, କଳାମାଣିକ କିଏ? କଳାମାଣିକ ହେଉଛନ୍ତି ଶ୍ରୀକୃଷ୍ଣ। ଜନକ ଜନନୀ ବୋଲି କେଉଁମାନଙ୍କୁ କବିତାରେ କୁହାଯାଇଛି? ଜନକ ଜନନୀ ହେଲେ ପିତାମାତା, ଏଠି ମା ହେଉଛନ୍ତି ଯଶୋଦା ଆଉ ପିତା ହେଉଛନ୍ତି ନନ୍ଦରାଜା। ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁ ନଥିଲା? ଗୁଟିକା, ଅଧାମ, ସର ଏସବୁ ଖାଦ୍ୟ ଶ୍ରୀକୃଷ୍ଣଙ୍କୁ ରୁଚୁ ନଥିବା କଥା କବିତାରେ କୁହାଯାଇଛି। ପିଲାମାନେ ଏ ପ୍ରଶ୍ନକୁ ଅଭ୍ୟାସ କରିବ ଏବଂ ମୁଁ ଯେତିକି ପଢ଼େଇଲି, ଯଦି ତମର କିଛି ଅବୁଝା ଶବ୍ଦ ୟା ଭିତରେ ଥିବ ବା କୋଉଠି ଯଦି ବୁଝିବାରେ ଅସୁବିଧା ହେଇଥିବ, ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରଶ୍ନ କରିବ। ମୁଁ ପରବର୍ତ୍ତୀ କ୍ଲାସରେ ତୁମକୁ ତାକୁ ସମ୍ପୂର୍ଣ୍ଣ ଭାବରେ ବୁଝେଇବି। ବର୍ତ୍ତମାନ ଶିକ୍ଷାଦାନ କାର୍ଯ୍ୟ ଏଇଠି ରଖିବା।